ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଇନ୍ଧନ ଗ୍ୟାସର ଅଭାବ। 2 ଦିନ ମଧ୍ୟରେ ଭୁବନେଶ୍ୱରରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ହେବା ଆରମ୍ଭ ହେବ, ଏଭଳି କିଛି ଆଶଙ୍କା କଲେଣି ଭୁବନେଶ୍ୱର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ। ବର୍ତ୍ତମାନ ପ୍ରାୟ 20% କମର୍ସିଆଲ ଗ୍ୟାସ୍ ସପ୍ଲାଏ ବନ୍ଦ କରାଯାଇଛି। ଏଥିପାଇଁ ହୋଟେଲ ଓ ରେଷ୍ଟୁରାଣ୍ଟମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର ବଡ଼ ବଡ଼ ସହର ସବୁରେ ବର୍ତ୍ତମାନ ହୋଟେଲ ବନ୍ଦ ହେବା ଆରମ୍ଭ ହେଲାଣି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତା 2 ଦିନ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିବ। ଗ୍ୟାସ୍ ଯୋଗାଣରେ ବ୍ୟାଘାତ ଯଦିଓ ସିଧାସଳଖ ଖାଉଟି ବା ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପକାଏ ନାହିଁ, ହେଲେ ମାଲିକଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଲାଣି। ବଢ଼ୁଥିବା ଏହି ଗ୍ୟାସ୍ ଦର ସହ ଯୋଗାଣରେ ବ୍ୟାଘାତ ଆଗକୁ ଖାଦ୍ୟର ମୂଲ୍ୟ ଦ୍ୱିଗୁଣିତ କରିବ। ହୋଟେଲ ଆଉ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ ଗ୍ୟାସ୍ର କୌଣସି ବିକଳ୍ପ ନାହିଁ। ଇଲେକ୍ଟ୍ରିକ୍ ଉପକରଣରେ ଏତେ ବଡ଼ ଇଣ୍ଡଷ୍ଟ୍ରି ପାଇଁ କାର୍ଯ୍ୟ କରିବା ସମ୍ଭବ ନୁହେଁ ବୋଲି କହିଛି ଆସୋସିଏସନ। ଅନ୍ୟପଟେ କରୋନା ମହାମାରୀ ସମୟରେ ହୋଟେଲ ଇଣ୍ଡଷ୍ଟ୍ରିକୁ ଆଗଧାଡ଼ିର ଯୋଦ୍ଧା ବୋଲି କହୁଥିଲେ ସରକାର। ଏବେ ମଧ୍ୟ ସେବା ଯୋଗାଇ ଦେବାରେ କୌଣସି ପଛଘୁଞ୍ଚା ଦେଉନାହୁଁ, ସରକାର ଆମ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ସଭାପତି ଶ୍ରୀନିବାସ ସୁବୁଦ୍ଧି।
ଯେତେବେଳେ କରୋନା ସମୟରେ ହୋଟେଲ ଆସୋସିଏସନର ସମସ୍ତ ଷ୍ଟାଫମାନଙ୍କୁ ଏବଂ ହୋଟେଲକୁ ଗୋଟେ କୋଭିଡ ୱାରିୟର ହିସାବରେ ସରକାରଙ୍କ ତରଫରୁ ଡିକ୍ଲାରେସନ କରାଯାଇଥିଲା, କାହିଁକି ନା ସେମାନେ ହେଉଛନ୍ତି ସର୍ଭିସ ଓରିଏଣ୍ଟେଡ୍। ଯଦି ସେମାନଙ୍କ ପାଇଁ ସୁବିଧା ସୁଯୋଗ ନ ଦିଆଯାଏ, ତାହେଲେ ସେମାନେ ଆଗକୁ ବଞ୍ଚିବା କଷ୍ଟକର ହେବ, ତାଙ୍କର ଏମ୍ପ୍ଲୟୀମାନଙ୍କ ପାଇଁ ବଞ୍ଚିବା ପାଇଁ କଷ୍ଟକର ହେବ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖକୁ ଯେ ଏଲ୍ପିଜିର ସପ୍ଲାଇ କମର୍ସିଆଲ ଲେବୁଲରେ ପ୍ରାଧାନ୍ୟ ଦିଆଯାଉ ରେଷ୍ଟୁରାଣ୍ଟ ଆଉ ହୋଟେଲମାନଙ୍କୁ, କାରଣ ଏଇଟା ଗୋଟେ ଏସେନ୍ସିଆଲ ଆଇଟମ୍ ଏବଂ ସେଥିପାଇଁ ବହୁତ ଏମ୍ପ୍ଲୟି, ଯାହାଦ୍ୱାରା କି ଟୁରିଷ୍ଟଠୁ ଆରମ୍ଭ କରିକି ଅଫିସିଆଲଠୁ ଆରମ୍ଭ କରିକି ହସ୍ପିଟାଲଠୁ ଆରମ୍ଭ କରିକି ପେସେଣ୍ଟ ସମସ୍ତ ପାଇଁ ଯିଏ ରୋଷଶାଳା ତିଆରି କରିଛି, ତା ପାଇଁ ସୁବିଧା ସୁଯୋଗ ରହିବା ଦରକାର।
ଇଣ୍ଡିଆ ଯେହେତୁ dependent on Gulf countries, Gulf କଣ୍ଟ୍ରିଜ୍ର ୱାର୍ଟା definitely impact ପକାଇବ। ଯଦି ଏଇଟା ସର୍ଟ ଟର୍ମ ୱାର୍ ହୁଏ, ତାହେଲେ ଏଇଟା ଲିମିଟେଡ଼ ଇମ୍ପାକ୍ଟ ପକାଇବ to the price only, not ଇଏ। କିନ୍ତୁ ମ୍ୟାକ୍ସିମମ୍ ଇଫେକ୍ଟଟା ପଡ଼ିବ ଟୁରିଜିମ୍ ଇଣ୍ଡଷ୍ଟ୍ରି ଉପରେ। ଯେଉଁ ଗ୍ଲୋବାଲ ଟୁରିଜିମଟା ହୁଏ, ଇଣ୍ଟରନ୍ୟାସନାଲ ଟୁରିଜିମଟା ହୁଏ, ଯେହେତୁ ରୁଟ୍ ଚେଞ୍ଜ କରିକି ଆସିବେ, ପ୍ରାଇସେସ୍ ହାଇ, ଆଉ ଇଏର ଫୁଏଲ୍ ବି ହାଇ ପ୍ରାଇସ୍ରେ ଆସିବ। ଡୋମେଷ୍ଟିକ୍ ହଉ କିମ୍ବା international airfare will go up. So all these things will affect the hotel industry as such and tourism industry as such.